ସୁଜି ସାକୁ ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଗୁଡ଼ିକ ଦରକାର। ଗୋଟେ ବଡ଼ ପିଆଜକୁ ମୁଁ କାଟିକି ନେଇଛି, 4ଟି କଞ୍ଚା ଲଙ୍କାକୁ କାଟିକି ନେଇଛି, 1 ଇଞ୍ଚ ଅଦାକୁ କାଟିକି ନେଇଛି, ଆଉ କିଛି ଜିରାକୁ ଭାଜିକି ନେଇଛି, ଆଉ କିଛି ଭୃସଙ୍ଗ ପତ୍ରକୁ କାଟିକି ନେଇଛି। ମୁଁ 1.5 କପ୍ ସୁଜି ନେଇଛି ଆଉ 1 କପ୍ ଦହି ନେଇଛି। ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ଖାଇବା ସୋଡ଼ା, ରିଫାଇନ୍ ତେଲ, ଏସବୁକୁ ନେଇକି ବନେଇବା ଚାଲନ୍ତୁ। ଗୋଟେ ବଡ଼ ଷ୍ଟିଲ୍ ବାସନ ନେଇକି ମୁଁ ପ୍ରଥମେ ସେଥିରେ ସୁଜିକୁ ଦେଇଦେଉଛି। ସୁଜି ଦେଲା ପରେ ରଖିଥିବା ଦହିକୁ ମଧ୍ୟ ମୁଁ ସେଥିରେ ଦେଇଦେବି। ଦେଖନ୍ତୁ, ଏଥିରେ 1.5 କପ୍ ସୁଜି ସହିତ ମୁଁ 1 କପ୍ ଦହି ୟୁଜ୍ କରିଛି। ତାପରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେବା ଅଭ୍ୟାସଟା ମୋର ହାତରେ ହେଇଯାଇଛି, ସ୍ପୁନରେ ଦେଲେ ମୋର ଟିକେ ଲୁଣିଆ ହେଇଯାଏ। ତାପରେ ମୁଁ ଖାଇବା ସୋଡ଼ା ଦେଇଦେବି ଆଉ ଅଳ୍ପ କିଛି ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ନେବି। ତାକୁ ଭଲସେ ଗୋଳେଇ ନେବେ, ଦହି ସୁଜିକୁ ଭଲରେ ମିଶାଇ ନେବେ, ଯେମିତିକି ଲମ୍ସ ଭିତରେ ରହିନଯାଏ। ଏହି ରେସିପି ବହୁତ ଟେଷ୍ଟି ହୋଇଥାଏ ଏବଂ ବହୁତ ସହଜରେ ମଧ୍ୟ ହେଇଯାଏ। ବେଶୀ କିଛି କଷ୍ଟ କରିବା ପାଇଁ ପଡ଼େ ନାହିଁ, କେବଳ ଟିକେ ଟାଇମ୍ ଲାଗିଥାଏ। ସେଥିଲାଗି ମୁଁ ସକାଳ ସମୟରେ ପ୍ରାୟ ଏହି ରେସିପି ବନେଇ ଦିଏ। ଭଲସେ ମିଶିଗଲା ପରେ ଆମେ ତାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଥିଲେ। ଏବେ ଆମେ ସେଥିରେ କାଟିକି ରଖିଥିବା ସବୁ ଜିନିଷକୁ ପକାଇ ନେବା। ପ୍ରଥମେ ପିଆଜକୁ ଦେଇଦେବା, ତାପରେ କଞ୍ଚା ଲଙ୍କା ପକାଇ ନେଲି, ତାପରେ ଅଦା, ତାପରେ ଭୃସଙ୍ଗ ପତ୍ର ଆଉ ଭାଜିକି ରଖିଥିବା ଜିରାକୁ ସେଥିରେ ପକାଇକି ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇ ବେଟରକୁ ବେଶୀ ପତଳା କରିବେନି। ଇଡ଼ଲି କଲାବେଳେ ଆମେ ଯେତିକି ଥିକନେସଟା ରଖିଥାଉ, ସେତିକି ହିଁ ଥିକ୍ ରହିବ। ବେଶୀ ପତଳା ହେଲେ ଭଲସେ ହେଇନଥାଏ। ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶି ସାରିଛି। ଗ୍ୟାସରେ କଢ଼େଇ ବସେଇକି ମୁଁ ଗରମ କରିନେଇଛି। କଢ଼େଇ ଟିକେ ଗରମ ହେଲା ପରେ ମୁଁ 3 ଚାମଚ ଖଣ୍ଡେ ତେଲ ଦେଇଦେବି। ତେଲ ଦେଇକି ତେଲକୁ ଭଲସେ ଗରମ କରିନେବେ। ତେଲ ଟିକେ ଗରମ ହେଲା ପରେ ତାକୁ କଢ଼େଇର ଚାରି ସାଇଡ଼୍ରେ ଭଲ ଭାବରେ ଲଗେଇ ନେବେ। ଏଇ ଦେଖନ୍ତୁ, ମୁଁ ତେଲକୁ ଭଲ ଭାବରେ କଢ଼େଇର ଚାରି ସାଇଡ଼୍ରେ ଲଗେଇ ନେଲି। ଆମେ ରଖିଥିବା ବେଟରକୁ ଏବେ ଆମେ ଆଉଥରେ ଭଲ ଭାବରେ ଗୋଳେଇ ନେବା, ସବୁ ଜିନିଷ ଯେମିତି ଭଲ ଭାବରେ ମିଶିଯାଏ। ତାପରେ ମୁଁ ଏଇ ବେଟରକୁ କଡ଼େଇରେ ଦେଇଦେବି। ତାପରେ ମୁଁ ତାକୁ ଭଲ ଭାବରେ କଡ଼େଇରେ ସେଟ୍ କରିନେଉଛି। ତାକୁ ଭଲସେ ସେଟ୍ କରିବା ପରେ ଆମେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଆମେ ବସେଇଥିଲେ। ଏବେ ଚାଲନ୍ତୁ ଦେଖିନେବା କ'ଣ ହେଲାଣି। ଦେଖନ୍ତୁ, ଭଲସେ ତଳ ସାଇଡ଼ରୁ ସିଝିଗଲାଣି। ତାକୁ ମୁଁ ଭଲସେ ଚାରି ସାଇଡ଼ରୁ ଛଡ଼େଇ ନେବି। ତାପରେ ମୁଁ ତାକୁ ଆର ସାଇଡ଼କୁ ଓଲଟେଇ ନେବି। ଓଲଟେଇ ସାରିଲା ପରେ ଆମେ ତାକୁ ପୁଣି ଗ୍ୟାସ୍ର ଆଞ୍ଚକୁ ସିମ୍ କରିକି ପୁଣି 5 ମିନିଟ୍ ବସେଇ ନେବା। ଏଥିରେ ସିଝିବା ପ୍ରୋସେସଟା ସିମ୍ରେ ହିଁ ହୋଇଥାଏ। 5 ମିନିଟ୍ ପାଇଁ ଆମେ ସିମ୍ରେ ସିଝିବା ପାଇଁ ଛାଡ଼ିଥିଲେ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ତଳରୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ପୁରା ହେଇସାରିଛି। ଏବେ ଆମେ ତାକୁ ବାହାର କରିନେବା।
ବହୁତ ଗରମ ଅଛି, ତଥାପି ବି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, କାରଣ ମୋ ପାଖରେ ସମୟ ନାହିଁ। ହଜବେଣ୍ଡଙ୍କର ଅଫିସ୍ ଟାଇମ୍ ହେଇଯାଉଛି, ତ ମୁଁ କାଟିକି ଦେଲେ ସେ ଖାଇକି ଅଫିସ୍ ଯିବେ। ସେଥିଲାଗି ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଥଣ୍ଡା ହେଲା ପରେ କାଟିଥିଲେ ଆଉ ଟିକେ ଭଲ ଭାବରେ କଟିଂ ହେଇଥାନ୍ତା। ଦେଖନ୍ତୁ, ମୁଁ ହଜବେଣ୍ଡଙ୍କ ପାଇଁ ବାଢ଼ି ସାରିଛି। ମୁଁ ଟମାଟୋ ସସ୍ ସହିତ ଏହାକୁ ଖାଇବା ପାଇଁ ଦେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଏହାକୁ ଟମାଟୋ ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଏହାକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।